ଜରିପଦା ପଞ୍ଚାୟତରେ ଆଜି ସକାଳୁ ସ୍କୁଲ ପାଖରେ ଗରିବ ଓ ଦିନ ମଜୁରିଆ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ରାଜ୍ୟ ସରକାରଙ୍କ ତରଫରୁ ଲେବର କାର୍ଡ ଥିବା ଲୋକମାନଙ୍କୁ 1500 ଟଙ୍କା ମିଳୁଥିଲା। କିନ୍ତୁ ଏହି ପଇସାର ଯିଏ ପ୍ରକୃତ ପାଇବାର ଅଧିକାର, ସେମାନଙ୍କୁ କିଛି ମିଳୁନଥିଲା। ତେବେ ସରପଞ୍ଚଙ୍କ ଅନୁପସ୍ଥିତ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦିନ ମଜୁରିଆ ଓ ଗରିବ ଲୋକଙ୍କୁ କାହିଁକି ଲେବର କାର୍ଡ ଦିଆଯାଇନି? କାହା ଇଙ୍ଗିତରେ ଏପରି କାର୍ଡ ବ୍ୟବସ୍ଥା କରାଯାଇଥିଲା? ଯିଏ ସରକାରୀ ଚାକିରି ଓ ବ୍ୟବସାୟ କରୁଥିବା ଲୋକ କେମିତି କାର୍ଡ ପାଇଲେ ଓ ଦିନ ମଜୁରିଆ ଲୋକେ କିପରି ଏହି କାର୍ଡରୁ ବଞ୍ଚିତ ହେଲେ?
କ'ଣ ହେଇଛି ଘଟଣାଟା?
ଆଜି ଯେଉଁ କୋରୋନା ପାଇଁ, କରୋନା ଭାଇରସ୍ ଯେଉଁ ଦେଶରେ ବ୍ୟାପିଛି, ତାରି ପ୍ରତିରୋଧ ପାଇଁ ଗଭର୍ଣ୍ଣମେଣ୍ଟ କିଛି ଶ୍ରମିକମାନଙ୍କୁ ସାହାଯ୍ୟ କରୁଛି ବା 2000ରୁ 1500 ଟଙ୍କା ଭିତରେ। କିନ୍ତୁ ମୋ କାର୍ଡ଼ଟି ଆଜି ମୁଁ ଗୋଟେ ଲାମିନେସନ୍ କରିବାକୁ ନେଇଥିଲି, ସେ କାର୍ଡ଼ଟା ପଡ଼ିଯାଇଛି। ମୁଁ ତା ପାଇଁ ଆଜି ଏଠୁ ବଞ୍ଚିତ ହେଉଛି, ପାଇପାରୁନି ପଇସା। ଆଉ ଅନ୍ୟମାନେ ପ୍ରାୟ ପାଇବା ଦରକାର। ଯେଉଁମାନେ ପ୍ରକୃତ ଲେବର, ସେମାନେ ଆଜି ପାଇପାରୁନାହାନ୍ତି। ପ୍ରାୟ ଘର ପ୍ରତି ଜଣେ ଦୁଇ ଜଣ, ଦୁଇ ତିନି ଜଣ ପାଉଛନ୍ତି, ଲେଡ଼ିଜ୍ ମଧ୍ୟ ପାଉଛନ୍ତି। କିନ୍ତୁ ପ୍ରକୃତ ଯେଉଁମାନେ ଶ୍ରମ କରୁଛନ୍ତି ଡେଲି, ସେମାନେ ପ୍ରାୟ ପାଇପାରୁନାହାନ୍ତି। ଏ ବିଷୟରେ ବି ଆଗରୁ ତାଙ୍କୁ ଅବଜ୍ଞ ଥିଲେ, ସେମାନେ ଜାଣିପାରିନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ହଠାତ୍ ଏଇ ଯେଉଁ ପ୍ରୋଗ୍ରାମ କରିକିରି ଟଙ୍କା ଦେଉଛି, ପ୍ରାୟ ପ୍ରକୃତ ମୂଲ୍ୟ ବା ପ୍ରକୃତ ଗୃହ ନିର୍ମାଣକାରୀ ଯେଉଁମାନେ, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଆଉ କିଛି ମାନେ ଲୋକ ଯାହାକି ସେମାନେ କିଛି କରନ୍ତିନି, କେବେ କାହାରି ମାନେ ମାଟି ଚୋଟାଇ ବି ଉଠାନ୍ତିନି, ପ୍ରାୟ ସେଠି ଏବେ ସିଏ ପାଉଛନ୍ତି। ତେଣୁ ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧା ଦେଇଛି, ଆଜିର ଦିନରେ ପ୍ରାୟ କିଛି ମୂଲ୍ୟ କିଛି ଶ୍ରମିକ ପାଇପାରୁନାହାନ୍ତି। ଏଥିପାଇଁ ଆପଣ ପୁନରାୟ ସେମାନଙ୍କୁ, ସେମାନେ କିପରି ପାଇବେ ଗଭର୍ଣ୍ଣମେଣ୍ଟ ସହାୟତା ବା ଆଜିର ଦିନରେ କେମିତି ଉପକୃତ ହେବେ, ଆପଣ ଟିକେ ସରକାରଙ୍କ ଲେବୁଲରୁ କରିଦେଲେ ଭଲ ହୁଅନ୍ତା।
ମହେନ୍ଦ୍ର ପୃଷ୍ଟି, ବ୍ଲକ ଟାଙ୍ଗି ଚୌଦ୍ୱାର, ଗାଁ ନାଁ ଜରିପଡ଼ା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ହେଉଛୁ ପ୍ରକୃତରେ ଶ୍ରମଜୀବୀ, କର୍ମଜୀବୀ। କାମ କଲେ ପେଟ ପୋଷିବୁ। କିନ୍ତୁ ମୋର ଭଳି ଭାଇମାନେ ବି ସବୁ ଅଛନ୍ତି କାମଜୀବୀ, ସମସ୍ତେ କର୍ମଜୀବୀ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଦିଆଯାଉଛି, ଆମର ଲେବର କାର୍ଡ଼ ଦିଆଯାଉଛି, ଆମେ ଯାଇ ଲେବର ଅଫିସରେ ଆପ୍ଲାଏ କରିଛୁ। କଲା ପରେ ବି ସେମାନେ ଆମକୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଛନ୍ତି, ଦେଇନାହାନ୍ତି। ଯାହାଫଳରେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ବଣ୍ଟା ହେଉଛି, ସରକାର ତରଫରୁ ଯେଉଁ ହିତାଧିକାରୀମାନଙ୍କୁ ବଣ୍ଟା ହେଉଛି, 1500 ଟଙ୍କା ଲେଖା ବଣ୍ଟା ହେଉଛି, ଆମେ ତାକୁ ପାଇପାରୁନୁ। ସେଥିପାଇଁ ସେ ଅସୁବିଧା ଆମେ ଭୋଗ କରୁଛୁ। ପ୍ରକୃତରେ ଏଇ ଯେଉଁ ଲକଡାଉନ୍ ସମୟରେ ଯେଉଁ ପ୍ରକାର ପରିସ୍ଥିତି, ଆମେ ଆଜି ଖାଇବାକୁ ପାଉନୁ, ପିଲାମାନେ ଉପାସରେ ଅଛନ୍ତି। ଆମକୁ ଯଦି ସରକାର ଦେଇପାରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। କିନ୍ତୁ ଆମେ ପାଇପାରୁନୁ, ସେଇଟା ଆମେ ବହୁତ ବ୍ୟଥିତ କରୁଛି, ମର୍ମାହତ ବି କରୁଛି। ମୋରି ଭଳି ବହୁତ ଶ୍ରମଜୀବୀ ଭାଇମାନେ ଅଛନ୍ତି, ଯେଉଁମାନେ କି ପାଇନାହାନ୍ତି। ଆଜି ସେମାନେ ବି ବହୁତ ଦୁଃଖିତ, କାରଣ ସେମାନେ ସମସ୍ତେ ପେଟ ପାଟଣାର କଥା, କୌଣସି କାର୍ଯ୍ୟ ଜୀବିକା ନାହିଁ ଆଜ୍ଞା, ଅଚଳ ହେଇ ଘରେ ବସିଛନ୍ତି। ଚିନ୍ତା କରନ୍ତୁ ସାର୍, ଆମେ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ପ୍ରକୃତରେ ସେ ଏହାର ତଦନ୍ତ କରି ଆମକୁ, ଆମେ ଯେଉଁମାନେ ଅଛୁ, ଆମକୁ ଟିକେ ସାହାଯ୍ୟ ସହଯୋଗ କଲେ ଆମେ ବହୁତ ଚିରଉପକୃତ ହେବୁ।
ଧନ୍ୟବାଦ।
ଅପରପକ୍ଷେ ଯିଏ ସେ ପଞ୍ଚାୟତର ଜଣାଶୁଣା ଲୋକ ଓ ଧନୀ ଶ୍ରେଣୀର ଲୋକଙ୍କୁ ଏହି ଲେବର କାର୍ଡର ପଇସା ମିଳୁଥିଲା, ଯାହାଦ୍ୱାରା ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରିଥିଲେ। ସେମାନଙ୍କ କହିବା ଅନୁସାରେ ଏଠି ଥିବା କେତେକ ଲୋକ ଓ ସରପଞ୍ଚଙ୍କ ଦ୍ୱାରା ଏପରି କାର୍ଯ୍ୟ ହେଉଛି ବୋଲି ଅଭିଯୋଗ କରୁଥିଲେ। ତେବେ ସରପଞ୍ଚ ଓ ଲେବର କାର୍ଡ କରୁଥିବା ଅଧିକାରୀଙ୍କ ମଧ୍ୟରେ ସଲାସୁତରା ହେଉଥିଲେ ବୋଲି ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଜି ଜରିପଡ଼ା ସ୍କୁଲ ପରିସରରେ ଲେବର କାର୍ଡମାନଙ୍କୁ ପଇସା ବଣ୍ଟନ ହେଉଥିଲା ଏବଂ ସ୍ଥାନୀୟ ଲୋକମାନେ ଏହାର ପ୍ରବଳ ବିରୋଧ କରୁଥିଲେ। ତେବେ ରାଜ୍ୟ ସରକାର ଏହି ଦିଗରେ ଉଚିତ ପଦକ୍ଷେପ ନେଇ ଯାହାର ଭୁଲ ତାକୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।